ହ୍ୟାଲୋ, ମୁଁ ଗୋବର୍ଦ୍ଧନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ କିଛି ଏକ ମାର୍କ ବିଶିଷ୍ଟ ପ୍ରଶ୍ନକୁ ନେଇ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଖିଲାଫତ ଆନ୍ଦୋଳନର ପ୍ରତିଷ୍ଠାତା କିଏ? ଖିଲାଫତ ଆନ୍ଦୋଳନର ପ୍ରତିଷ୍ଠାତା ମହମ୍ମଦ ଅଲି ଓ ଶୌକତ ଅଲି ହେଉଛନ୍ତି ଖିଲାଫତ ଆନ୍ଦୋଳନର ପ୍ରତିଷ୍ଠାତା। କିଏ କିଏ? ମହମ୍ମଦ ଅଲି ଓ ଶୌକତ ଅଲି ହେଉଛନ୍ତି ଖିଲାଫତ ଆନ୍ଦୋଳନର ପ୍ରତିଷ୍ଠାତା। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ତାପରେ, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ ବା ହୋଇଥିଲେ? କେବେ ହୋଇଥିଲେ? କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1919ରେ। ମନେ ରଖିବେ, 1919ରେ ନିର୍ବାଚିତ ହୋଇଥିଲେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା 1920 ଅଗଷ୍ଟ 1ରେ। 1920 ଅଗଷ୍ଟ 1ରେ ଆରମ୍ଭ ହୋଇଥିଲା। ମନେ ରଖିବେ, ଅଗଷ୍ଟ 1, 1920 ଅଗଷ୍ଟ 1ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଆଇନକୁ କେଉଁ ସରି କେଉଁ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ମଧ୍ୟ କୁହାଯାଏ? କେଉଁ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ମଧ୍ୟ କୁହାଯାଏ? କେଉଁ ଆଇନକୁ କୁହାଯାଏ? ଦେଖନ୍ତୁ, କେଉଁ ଆଇନକୁ? ଭାରତ ଶାସନ ଆଇନ 1919କୁ। ଭାରତ ଶାସନ ଆଇନ 1919କୁ କୁହାଯାଏ। ଭାରତ ଶାସନ ଆଇନ 1919କୁ କୁହାଯାଏ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ମଧ୍ୟ କୁହାଯାଏ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଏଇଟା ଦେଖନ୍ତୁ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ହଣ୍ଟର କମିଟି ଗଠିତ ହୋଇଥିଲା 1919 ଅକ୍ଟୋବର 14ରେ ଗଠିତ ହୋଇଥିଲା। ଅକ୍ଟୋବର 14ରେ ହଣ୍ଟର କମିଟି ଗଠିତ ହୋଇଥିଲା। ହଣ୍ଟର କମିଟି କେବେ? 1919 ଅକ୍ଟୋବର 14ରେ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍, କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା? କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା? ଉତ୍ତର ହେବ ନାଗପୁର ଅଧିବେଶନରେ। କେଉଁ ଅଧିବେଶନରେ? ନାଗପୁର ଅଧିବେଶନରେ ପ୍ରଥମେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା, ନାଗପୁର ଅଧିବେଶନରେ। ପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍, କେଉଁ କାରଣ ଯୋଗୁଁ ହଣ୍ଟର କମିଟି ଗଠିତ ହୋଇଥିଲା? କେଉଁ କାରଣ ଯୋଗୁଁ ହଣ୍ଟର କମିଟି ଗଠିତ ହୋଇଥିଲା? ଜାଲିଆନାୱାଲାବାଗର ହତ୍ୟାକାଣ୍ଡ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ହଣ୍ଟର କମିଟି ଗଠିତ ହୋଇଥିଲା। ମନେ ରଖିବେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତଦନ୍ତ ପାଇଁ ହଣ୍ଟର କମିଟି ଗଠିତ ହୋଇଥିଲା। ଚୌରି ଚୌରା ଘଟଣା କେବେ ହୋଇଥିଲା? ଚୌରି ଚୌରା ଘଟଣା ଉତ୍ତରପ୍ରଦେଶର ଗୋରଖପୁରଠାରେ ଯେଉଁ ହୋଇଥିଲା 1922 ଫେବୃଆରୀ 5, 1922 ଫେବୃଆରୀ 5ରେ ଚୌରି ଚୌରା ଘଟଣା, ଯେଉଁଥିରେ କି 22 ଜଣ ପୋଲିସକୁ ଜୀବନ୍ତ ଦଗ୍ଧ କରି ଦିଆଯାଇଥିଲା। ତାପରେ ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହୋଇଥିଲା? କେବେ ସ୍ଥଗିତ ହୋଇଥିଲା ଅସହଯୋଗ ଆନ୍ଦୋଳନ? 1922 ଫେବୃଆରୀ 12, 1922 ଫେବୃଆରୀ 12 ହିଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଉଥିଲା, ଯେଉଁଠି ଚୌରି ଚୌରା ଘଟଣା ପାଇଁ ହିଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ବୁଝିହେଲା? ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରୁ କିଏ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଓଡ଼ିଶାରୁ କିଏ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶାରୁ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ବୁଝିହେଲା? ଗୋପବନ୍ଧୁ ଦାସ, ମନେ ରଖିବେ, ଗୋପବନ୍ଧୁ ଦାସ। ନମ୍ବର 11 ଦେଖନ୍ତୁ। ତାପରେ ନମ୍ବର 11 ନମ୍ବର କ୍ୱେଶ୍ଚିନ୍, କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? 1921। 1921ରେ ଓଡ଼ିଶା ପ୍ରାଦେଶିକ କମିଟି ଗଠିତ, କଂଗ୍ରେସ କମିଟି ଗଠିତ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା 11 ତାରିଖ। ତାପରେ ନମ୍ବର 12 ତାରିଖ, ନମ୍ବର 12 ଦେଖନ୍ତୁ।
କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କିଏ? ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମନେ ରଖିବେ, 12 ନମ୍ବର କ୍ୱେଶ୍ଚିନ୍, କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ତାପରେ ନମ୍ବର 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ ଥିଲେ? ସମାଜ ପତ୍ରିକାର ପ୍ରତିଷ୍ଠାତା ଥିଲେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ମନେ ରଖିବେ, ଗୋପବନ୍ଧୁ ଦାସ। ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ? ଏଇଟା 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ? କେବେ? 1921ରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। କେବେ? 1921ରେ ଆସିଥିଲେ ଗାନ୍ଧିଜୀ ଓଡ଼ିଶାକୁ। 1921, ମନେ ରଖିବେ, 1921ରେ ଆସିଥିଲେ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାର କେଉଁଠାରେ ଅଲକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶାର କେଉଁଠାରେ ଅଲକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଅଲକା ଆଶ୍ରମ ଜଗତସିଂହପୁର। ମନେ ରଖିବେ, ଜଗତସିଂହପୁର। ଓଡ଼ିଶାର ଜଗତସିଂହପୁରଠାରେ ଅଲକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। ମନେ ରଖିବେ କ'ଣ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ମନେ ରଖିବେ, ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି, ପ୍ରଥମ ସଭାପତି। 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା? କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା? କେଉଁ ଅନୁଷ୍ଠାନ? ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା 1919ରେ। ମନେ ରଖିବେ, କେବେ? 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ହଣ୍ଟର କମିଟି କିଏ ଗଠନ କରିଥିଲେ? ହଣ୍ଟର କମିଟି କିଏ ଗଠନ କରିଥିଲେ? ହଣ୍ଟର କମିଟି ଗଠନ କରିଥିଲେ କିଏ? Lord Hunter. Lord Hunter Hunter committee ଗଠନ କରିଥିଲେ। ତାପରେ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସ୍ୱରାଜ ମନ୍ଦିର ଅନୁଷ୍ଠାନର ପ୍ରତିଷ୍ଠାତା କିଏ? ସ୍ୱରାଜ ମନ୍ଦିର ଅନୁଷ୍ଠାନର ପ୍ରତିଷ୍ଠାତା, ସ୍ୱରାଜ ମନ୍ଦିର ଅନୁଷ୍ଠାନର ପ୍ରତିଷ୍ଠା କିଏ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ସ୍ୱରାଜ ମନ୍ଦିର ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ହରେକୃଷ୍ଣ ମହତାବ।